ଜୟ ଜଗନ୍ନାଥ, ଜୟ ମା ହେଙ୍ଗୁଳେଙ୍କର ଜୟ ହେଉ। ମା ହେଙ୍ଗୁଳେଙ୍କର ପୀଠ ହେଉଛି ବ୍ରହ୍ମଗିରି ସ୍ଥିତ ମାତାଲପୁରରେ। ମା ସେଠି ଅବସ୍ଥାନ କରିଛନ୍ତି। ତାଙ୍କ ପୀଠରେ ପ୍ରତି ମୁହୂର୍ତ୍ତରେ ଭକ୍ତଙ୍କର ଭିଡ଼ ଜମି ରହିଥାଏ। ମାଙ୍କୁ ସମସ୍ତେ କୁହନ୍ତି କଥା କୁହା ଠାକୁରାଣୀ, କୁଆଡ଼େ ଡାକ ବି ଶୁଣନ୍ତି। ମାଙ୍କୁ ଯଦି ଯେକୌଣସି ଅସୁବିଧାରେ ହେଉ, ଯଦି ଆପଣ ମାଙ୍କୁ ଡାକିଛନ୍ତି, ସେ ନିଶ୍ଚିତ ବିପଦ ଆପଦରେ ସାହାଯ୍ୟ କରନ୍ତି। ଏହା ସମସ୍ତ ଭକ୍ତମାନଙ୍କର ଅଗାଢ଼ ବିଶ୍ୱାସ। ମନ୍ଦିର ଚତୁଃପାର୍ଶ୍ୱ ଆମେ ଆପଣମାନଙ୍କୁ ଦେଖାଉଛୁ, କେଉଁଭଳି କାରୁକାର୍ଯ୍ୟ ହୋଇଛି ଆପଣମାନେ ଦେଖନ୍ତୁ। ବହୁତ ସୁନ୍ଦର କାରୁକାର୍ଯ୍ୟ ସହିତ ମାଙ୍କର ମନ୍ଦିର ତିଆରି ହୋଇଛି। ତ ଏମିତି ଏକ ପବିତ୍ର ସ୍ଥାନ, ଯେଉଁ ସ୍ଥାନରେ ସହଜରେ ଅଘଟଣ ଘଟେ ନାହିଁ। ଯଦି ବା କୌଣସି ବ୍ୟାଘାତ ସୃଷ୍ଟି ହୁଏ, ସେଠି ଆପେ ଆପେ ସମାଧାନ ହୋଇଯାଇଥାଏ, ଲୋକମାନଙ୍କର ବିଶ୍ୱାସ। ଯେଉଁଭଳି ଆମେ ଦେଖିଛେ, ଅନେକ ମନ୍ଦିରରେ କାହାର କେଉଁଭଳି ଚୋରି ହୋଇଥାଏ କିମ୍ବା କେହି କାହାକୁ ଅପଦସ୍ଥ କରନ୍ତି, କିନ୍ତୁ ଏଠି ସେଭଳି କୌଣସି ଅଘଟଣ ଘଟେନି। ଯଦି ବା କାହାର କ୍ଷତିଗ୍ରସ୍ତ କ'ଣ ହୋଇଥାଏ, ଆପେ ଆପେ ସମାଧାନ ହୋଇଯାଏ ମାଆଙ୍କ କୃପାରୁ। ମା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ ବୋଲି ଆମର ବ୍ରାହ୍ମଣ ଭାଇମାନେ କହି ରଖିଛନ୍ତି। ଆପଣମାନେ ଦେଖୁଛନ୍ତି, ଏ ହେଉଛି ମାଆଙ୍କର ରୋଷେଇ ଘର କୁହାଯାଏ। ଏଠି ସବୁ ଭକ୍ତ ଆସି ନିଜର ଭୋଗ ଆୟୋଜନ କରନ୍ତି। ସେଇ ଭୋଗକୁ ନେଇ ମାଆଙ୍କର ପାଦ ତଳେ ନିଜର ମନସ୍କାମନା ପୂରଣ ପାଇଁ ଭୋଗ କରନ୍ତି। ଯଦି କହିବା, ମାଆଙ୍କ ପାଖରେ ଅନେକ ପ୍ରକାର ଭୋଗ ରହିଛି। ରନ୍ଧା ଭୋଗ କୁହନ୍ତୁ କିମ୍ବା ଶୁଖିଲା ଭୋଗ କୁହନ୍ତୁ। ଶୁଖିଲା ଭୋଗ ଚୁଡ଼ା ଘଷା ସାଧାରଣ ଭାବେ କୁହାଯାଏ। ରନ୍ଧା ଭୋଗ ଯେଉଁଭଳି ମାଆଙ୍କ ପାଖରେ ହୁଏ, ଅନ୍ନ ହଉ, ଡାଲମା ହଉ, ଖଟା ହଉ, ଏଇଭଳି ଭାବରେ ଅନେକ ଭୋଗ। ମନ୍ଦିର ଭିତରେ ମା ତ ପୂଜା ପାଉଛନ୍ତି, ତାଙ୍କ ବ୍ୟତୀତ ଅନେକ ଦେବାଦେବୀ ବି ପୂଜା ପାଉଛନ୍ତି। ଦେଖନ୍ତୁ, ହନୁମାନ ପୂଜା ପାଉଛନ୍ତି, ମା କାଳୀ ପୂଜା ପାଉଛନ୍ତି, ଅନେକ ଦେବାଦେବୀ ଅଛନ୍ତି। ନବଗ୍ରହଠୁ ଧରିକି ଅନେକ ଦେବାଦେବୀ, ଆମର ହିନ୍ଦୁ ପରମ୍ପରାରେ 33 କୋଟି ଦେବାଦେବୀ ଅଛନ୍ତି। ତାଙ୍କରି ଭିତରୁ ଅନେକ ଦେବାଦେବୀ ଦେଖନ୍ତୁ, ଆପଣମାନଙ୍କୁ ଆମେ ବୁଲେଇ ଦେଖୁଛୁ ମନ୍ଦିର ଭିତର ଦୃଶ୍ୟ। ଅନେକ ଦେବାଦେବୀ ମାଆଙ୍କ ପାଖରେ ପୂଜା ପାଉଛନ୍ତି। ଆପଣମାନେ ଯଦି ଆସିନାହାନ୍ତି, ଆପଣମାନେ ଆସନ୍ତୁ ମାଆଙ୍କ ପୀଠକୁ। ସେଠି ଭୋଗ କରିବା ସହିତ ମାଆଙ୍କ ଦର୍ଶନ କରନ୍ତୁ, ଦେଖିବେ କେଉଁଭଳି ଜାଗା। ଏଇ ମାଆଙ୍କର ପୀଠରେ ଯଦି ପାଦ ଥରେ ରଖିବେ, ଦେଖିବେ ଆପଣଙ୍କୁ ଏତେ ଶାନ୍ତି ମିଳିବ, ଏତେ ଆନନ୍ଦ ଆପଣ ଅନୁଭବ କରିବେ, ଯେଉଁଠିକି କୁହନ୍ତି ସମ୍ପୂର୍ଣ୍ଣ ଖୁସି ଏଠି ଆତ୍ମାରୁ ମିଳିଥାଏ। ଆପଣମାନେ ଆସି ମାଆଙ୍କୁ ଦର୍ଶନ କରନ୍ତୁ, ଭୋଗରାଗ କରନ୍ତୁ। ଆଉ ଏଠି ଥରେ ଆସି ମାଆଙ୍କୁ ଦର୍ଶନ କରିଗଲେ ଦେଖିବେ ଜୀବନରେ କିଛି ନା କିଛି ଶାନ୍ତି ତ ଆପଣଙ୍କୁ ମିଳିବ ଏବଂ କିଛି ଆପଣଙ୍କୁ ଲାଗିବ ଯେ ମୁଁ ଜୀବନରେ କିଛି ଭଲ କାମ କରିଛି ବୋଲି। ଜୟ ଜଗନ୍ନାଥ, ମା ହେଙ୍ଗୁଳେଙ୍କର ଜୟ ହେଉ।